ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଟପିକ୍ରେ ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟେଡ୍ ଟପିକ୍ ହିଁ ନେଇକି ଆସିଛି, କାହିଁକିନା ଏବେ ୱିଣ୍ଟର ସିଜନ୍ ଅଛି ଆଉ ମୋଷ୍ଟଲି ଆମର କ'ଣ ହୁଏ, ୱିଣ୍ଟର ସିଜନରେ ଫେସ୍ରେ ବହୁତ ଟ୍ୟାନ୍ ପଡ଼ିଥାଏ। ଆମେ କ'ଣ ଭାବୁନା ଖରାରେ ବାହାର ଗଲେ ଟ୍ୟାନ୍ ପଡ଼େ, ତ ଏଇଟା ବହୁତ ବଡ଼ ଭୁଲ ଆମର। ୱିଣ୍ଟର ସିଜନରେ ସବୁଠୁ ବେଶୀ ଟ୍ୟାନ୍ ପଡ଼େ, because କ'ଣ ହୁଏ, ଆମେ ବହୁତ ଲୋକ ଏମିତି ହୁଅନ୍ତି କି ଠିକ୍ସେ ଗାଧାନ୍ତି ନାହିଁ, କାହିଁକି ନା ଥଣ୍ଡା ଦିନରେ ଆମକୁ ବହୁତ ଥଣ୍ଡା ଲାଗେ, ତ ଆମେ ପ୍ରେଫର କରୁ କ'ଣ ଗରମ ପାଣି ଗାଧେଇବା। ତ ଗରମ ପାଣି ଗାଧେଇଲେ ଆମ ସ୍କିନ୍କୁ ଟ୍ୟାନ୍ କରେ, ଆମ ଫେସ୍କୁ ଟ୍ୟାନ୍ କରେ, ଏମିତି ବହୁତ ସାରା ଜିନିଷ ଅଛି। ତାପରେ ୱିଣ୍ଟରରେ ଆମେ କ'ଣ କରୁ, ଖରାରେ ବୁଲୁ ବା ଖରାରେ ବସୁ, ସେ ଦ୍ୱାରା ମଧ୍ୟ ଆମ ଫେସ୍, ଆପଣମାନେ ଦେଖିବେ, ନୋଟିସ୍ କରିପାରିବେ, ଆମେ ଖରାରେ ବହୁତ ଟାଇମ୍ ବସିବେ, ଆପଣଙ୍କ ଫେସ୍ ବହୁତ ଡ୍ରାଏ ଫିଲ୍ ହେବ। ତାପରେ ଯେତେବେଳେ ଖରା ସଡନ୍ ଆପଣ ଘରକୁ ଆସିବେ, ଦେଖିବେ ଆପଣଙ୍କ ଫେସ୍ ପୁରା ବ୍ଲାକ୍ ଦେଖାଯାଉଥିବ। ୱିଣ୍ଟରରେ ଏଇଟା ମୋଷ୍ଟଲି ହୁଏ। ମୋର ଗୋଟେ ସବସ୍କ୍ରାଇବର ଅଛନ୍ତି, ସେ ମୋତେ ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ମୁଁ କଲେଜକୁ ଯାଏ, କଲେଜରୁ ଘରକୁ ଆସିବା ପରେ ମୋ ଫେସ୍ ପୁରା ବ୍ଲାକ୍ ହେଇଯାଏ। ହଁ, ଏଇଟା ମୋ ସହିତ ମଧ୍ୟ ହୁଏ, କାହିଁକି ନା ବ୍ଲାକ୍ ବାହାର ଗଲା ପରେ ଥଣ୍ଡା ଦିନରେ ଆମ ସ୍କିନ୍ରେ ଆମେ ୱିଣ୍ଟର କ୍ରିମ୍ ଲଗାଉ, ମାନେ ପଣ୍ଡ୍ସର କୋଲ୍ଡ କ୍ରିମ୍ ଟାଇପ୍ର ଏସବୁ କ୍ରିମ୍ ଲଗାଉ। ତ କୋଲ୍ଡ କ୍ରିମ୍ ଗୁଡ଼ା କ'ଣ ହୁଏ, ଆମ ଫେସ୍ରେ ପୁରା ବସିଯାଏ ଆଉ ଡର୍ଟ ପଲ୍ୟୁସନ୍ ଆସି ମଧ୍ୟ ତା ଉପରେ ବସିଯାଏ, ସେଥିପାଇଁ ଆମ ଫେସ୍କୁ ଆହୁରି ବ୍ଲାକ୍ କରିଦିଏ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ଇଜି ଗୋଟେ ଟିପ୍ସ ଆଣିଛି, ଯାହାକୁ ଟ୍ରାଏ କରିକି ଆପଣଙ୍କ ଫେସ୍ରୁ ଟ୍ୟାନିଂକୁ ଦୂର କରିବ। ତ ବହୁତ ହି ଇଜି ରେମେଡି, ଆପଣ ସମସ୍ତେ ଜାଣିଛନ୍ତି ମୋ ରେମେଡି ଗୁଡ଼ାକ ବହୁତ ଇଜି ହୁଏ ଆଉ ସବୁ ଜିନିଷ ନ୍ୟାଚୁରାଲ ଥାଏ ଆଉ ଘରୁଆ ଜିନିଷ ଥାଏ। ତ ବେଶୀ ଗପିବିନି ଆଉ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ, ମୋର ଛୋଟ ରିକ୍ୱେଷ୍ଟ, ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଭିଡ଼ିଓଟା ଟିକେ ବି ଭଲ ଲାଗେ ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି, because ଆପଣଙ୍କ ଲାଇକ୍ରେ ହିଁ ମୋତେ ନା ବହୁତ ମୋଟିଭେସନ୍ ମିଳେ କି ମୋତେ ଲୋକ ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ଲାଇକ୍ କରିବାକୁ ଅଛି, ଆଉ କୌଣସି ରିଜନ୍ ନାହିଁ ଲାଇକ୍ର। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖିବି ଫ୍ରେଣ୍ଡସ୍।
ଏହି ଡି ଟ୍ୟାନ୍ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ଆଲ୍ପସ୍ ଗୁଡନେସ୍ର ସ୍ୟାଣ୍ଡାଲଉଡ଼ ପାଉଡ଼ର। ଏଇଠି ମୁଁ ନେଇଛି, ଆପଣମାନେ ଯେକୌଣସି ଚନ୍ଦନ ପାଉଡ଼ର ନେଇପାରିବେ, ବଟ୍ ସବୁଠୁ ବେଷ୍ଟ ହେବ ଯେଉଁ ନିଜେ ଘୋରିକି ଆମେ ଯେଉଁ ନିଜ ତିଆରି କରୁ, ସେଇଟା ସବୁଠୁ ବେଷ୍ଟ। ସେକେଣ୍ଡରେ ୟୁଜ୍ କରିବି ଗ୍ଲିସରିନ୍ ଗୋଟେ ଚାମଚ। ଗ୍ଲିସରିନ୍ ଆମ ଫେସ୍ରୁ ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ହେଲ୍ପ, ଫେସ୍କୁ ସଫ୍ଟ ବନାଏ ଆଉ ରିଙ୍କଲ୍ସ ଫ୍ରି ବନାଏ। ତାପରେ ହାଫ୍ ଲେମନ୍ ସ୍କୁଇଜ୍ କରିବି। ଲେମନ୍ର ଗୁଡନେସ୍ ଆପଣ କିଏ ନ ଜାଣିଛନ୍ତି, ଭିଟାମିନ୍ ସି ସହିତ ଭରପୁର, ତାପରେ ଆଣ୍ଟି ଅକ୍ସିଡେଣ୍ଟ, ତାପରେ ଆମ ଫେସ୍ରୁ ଟ୍ୟାନ୍ ମଧ୍ୟ ବହୁତ ଦୂର କରିବା ହେଲ୍ପ କରେ। ସବୁ ଜିନିଷ ଭଲ ମିକ୍ସ କରିବା। ମିକ୍ସ କରିବା ପାଇଁ ଆମେ ଏଇଠି ଆଡ଼୍ କରିବା ମିଲ୍କ। ଆପଣମାନେ କ୍ଷୀର ୟୁଜ୍ କରନ୍ତୁ, ସବୁଠୁ ବେଷ୍ଟ ହେବ କଞ୍ଚା କ୍ଷୀର ୟୁଜ୍, ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ଆଭେଲେବଲ୍ ଥାଏ। ବଟ୍ ମୋ ପାଖରେ ବଏଲ୍ କ୍ଷୀର ଥାଏ, ତ ମୁଁ ଏଇଠି 2 ଚାମଚ ବଏଲ୍ କ୍ଷୀର ଆଡ଼୍ କରିଛି, ବଟ୍ କଞ୍ଚା କ୍ଷୀର ସବୁଠୁ ବେଷ୍ଟ ଫ୍ରେଣ୍ଡସ୍। ସବୁ ଜିନିଷ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିସାରିବା ଦେଖିବେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହୋଇଯିବ। ତ ଏହି ପେଷ୍ଟଟି ଫେସ୍ରେ ଲଗାଇବା ପାଇଁ ପୁରାପୁରି ରେଡ଼ି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫେସ୍ରେ ଆପ୍ଲାଏ କରିକି କେମିତି ଟ୍ୟାନିଂ ଦୂର କରିବା ସେଇଟା ମୁଁ ଦେଖେଇବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ଫେସ୍ରେ କୌଣସି ମେକଅପ୍ ନାହିଁ ଆଉ କେତେ ଡଲ୍ ଦେଖାଯାଉଛି ଫେସ୍ ମୋର। ଫେସ୍ରେ କୌଣସି ଜିନିଷ ଆପ୍ଲାଏ କରିବାର ଫେସ୍କୁ କ୍ଲିନ୍ ଫାର୍ଷ୍ଟ କରିନେବେ। ଏଇଠି ମୁଁ ଫେସ୍ କ୍ଲିନ୍ କରିନେଇଛି। ଏବେ ମୁଁ ଏହି ପ୍ୟାକ୍କୁ ଆପ୍ଲାଏ କରି, ତ ଏହି ପ୍ୟାକ୍କୁ ଆପଣଙ୍କୁ ପୁରା ଫେସ୍ରେ ମୋଟା ମୋଟା ଲେୟର୍ ଆପ୍ଲାଏ କରି, ଯେମିତି ସବୁବେଳେ ଆମେ ସବୁ ପ୍ୟାକ୍ ନର୍ମାଲି ଆପ୍ଲାଏ କରୁ, ସେମିତି ଆପଣମାନଙ୍କୁ ଆପ୍ଲାଏ କରିଅଛି। ଦେଖନ୍ତୁ, ଏଇଠି ପୁରା ଫେସ୍ ଆପଣଙ୍କ ଯେଉଁ ଯେଉଁ ଜାଗାରେ ଟ୍ୟାନିଂ ପଡ଼ିଛି, ଲାଇକ୍ ଯଦି ଆପଣଙ୍କର ହ୍ୟାଣ୍ଡସ୍ ମାନେ ଗୋଡ଼, ପାଦ ଆଉ ହାତ ଏସବୁ ଫ୍ୟାନ୍ସ ମାନେ ଟ୍ୟାନ୍ ପଡ଼ିଛି, ତ ଆପଣମାନେ ୟୁଜ୍ କରିପାରିବେ ଏହି ରେମେଡ଼ି। ଏହି ରେମେଡ଼ିରେ ଆମେ ୟୁଜ୍ କରିଛେ ମିଲ୍କ ମାନେ କ୍ଷୀର। ତ କ୍ଷୀର ଆମ ସ୍କିନ୍କୁ ସଫ୍ଟ ବନାଏ, ଫେୟାର୍ ବନାଏ, ତା ସହିତ ଗ୍ଲୋଇଂ ମଧ୍ୟ ବନାଏ। ତାପରେ ଆମେ ୟୁଜ୍ କରିଛେ ଲେମନ୍। ଲେମନ୍ର ବେନିଫିଟ୍ସ କ'ଣ? ଆମ ସ୍କିନ୍କୁ ଭିଟାମିନ୍ ସିର ଯେଉଁ କମି ଥାଏ ସେଇଟାକୁ ପୂରଣ କରେ, ତା ସହିତ ଆମ ଫେସ୍ରୁ ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ହେଲ୍ପଫୁଲ୍। ଏବେ ଟାଇମ୍ ହେଉଛି ୱିଣ୍ଟରର, ସେଥିପାଇଁ ଏଇଠି ମୁଁ ୟୁଜ୍ କରିଛି ଗ୍ଲିସରିନ୍। ଗ୍ଲିସରିନ୍ ୱିଣ୍ଟରରେ ଆମ ସ୍କିନ୍ ପାଇଁ ବହୁତ ବହୁତ ବଢ଼ିଆ ଫ୍ରେଣ୍ଡସ୍। ଯଦି ଆପଣମାନେ ୟୁଜ୍ କରୁନାହାନ୍ତି, ନିଶ୍ଚୟ ୟୁଜ୍ କରନ୍ତୁ। ଗ୍ଲିସରିନ୍ର ବହୁତ ସାରା ବେନିଫିଟ୍ସ ଅଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୋ ଫେସ୍ରେ ମୁଁ ବହୁତ ସାରା ଏକ୍ସପ୍ରେସନ୍ ବନାଉଛି। ଫେସ୍ ଡ୍ରାଏ ହେବା ପାଇଁ ଛାଡ଼ିଦେବା 5-10 ମିନିଟ୍, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ ଦେଖା ହେବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଆମକୁ କ'ଣ କରାଯାଉଛି, ଫେସ୍ ଡ୍ରାଏ ଟିକେ ହେଇଯାଇଛି, ଏବେ ଆପଣମାନଙ୍କୁ ମସାଜ କରାଯାଉଛି। ମସାଜ ଏଇଠି କ'ଣ ପାଇଁ ଇମ୍ପର୍ଟାଣ୍ଟ, ସେଇଟା ମୁଁ ଆପଣଙ୍କୁ କ୍ଲିୟର୍ କରିଦିଏ। Because ଆମ ଫେସ୍ରୁ ଆମେ ଟ୍ୟାନ୍କୁ ବାହାର କରିବା, ତ ଟ୍ୟାନ୍ ଏତେ ଜଲ୍ଦି ବାହାରେ ନା, ଫେସ୍ରୁ ଟାଇମ୍ ଲାଗିବ, ତ ସେଥିପାଇଁ ଆପଣମାନଙ୍କୁ ମସାଜ ଟିକେ କରିବାକୁ ପଡ଼ିବ। ମସାଜ କଲେ ଆପଣଙ୍କ ଫେସ୍ର ଡର୍ଟ, ଇମ୍ପ୍ୟୁରିଟିସ୍, ଡେଡ୍ ସ୍କିନ୍କୁ ବାହାର କରିକି ଆପଣଙ୍କ ଫେସ୍କୁ ଗୋଟେ ଗ୍ଲୋଇଂ ନିଖାର ଦେବ। ସେଥିପାଇଁ ଏଠି ମସାଜିଂ ହେଉଛି ମିନିମମ୍ 5 ମିନିଟ୍ ହେଉଛି ମଷ୍ଟ। ଏଇଠି ଭଲ ଭାବେ ମସାଜ କରିସାରିବା ପରେ ଆପଣମାନେ ନର୍ମାଲ୍ ଥଣ୍ଡା ପାଣି ଯେଉଁ ଫେସ୍କୁ ଧୋଇପାରିବେ। ଏହି ଷ୍ଟେପ୍ଟିକୁ ଆପଣମାନେ ରାତିରେ ଫଲୋ କରନ୍ତୁ, ସବୁଠୁ ବେଷ୍ଟ ଟାଇମ୍ ରାତିରେ। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫେସ୍କୁ ପୁରା କ୍ଲିନ୍ କରିନେଇଛି ଆଉ ଫେସ୍ରେ ଗୋଟେ ଗ୍ଲୋ ଆପଣମାନେ ସାଇନ୍ ପାଉଥିବେ। ମୋ ଫେସ୍ରେ ବହୁତ ସାଇନିଂ କରୁଛି ଫେସ୍ ଆଉ ଫେସ୍ ବହୁତ ସଫ୍ଟ ଫିଲ୍ ହେଉଛି, ବହୁତ ଗ୍ଲୋଇଂ ମଧ୍ୟ ଲାଗୁଛି। ସିରିୟସଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଉପରେ ଆପଣମାନଙ୍କୁ ଟ୍ରଷ୍ଟ ଅଛି, ତ ଏହି ପ୍ୟାକ୍କୁ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ମଧ୍ୟ ସେୟାର କରନ୍ତୁ ଯେଉଁମାନଙ୍କୁ ଟ୍ୟାନିଂର ପ୍ରୋବ୍ଲେମ୍ ଅଛି। ଏଇଠି ଦେଖନ୍ତୁ, ଫେସ୍ କେତେ ସଫ୍ଟ ଲାଗୁଛି।
ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନେ ଦେଖିଲେ ରେମିଡି ବନେଇବା, ପ୍ୟାକ୍ ଆପ୍ଲାଏ କରିବା, ମୁଁ କେମିତି ଆପ୍ଲାଏ କରିବି ଆଉ ବିଫୋର୍ ଆଣ୍ଡ ଆଫ୍ଟର ବି ଆପଣମାନେ ଦେଖିଲେ। ଫେସ୍ରେ ମୋର ଏଇସବୁ ସାଇଡ଼୍ରେ ବହୁତ ଟ୍ୟାନ୍ ପଡ଼ିଥିଲା, ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା ଫେସ୍ ମୋର ବି। ତ ସେଥିପାଇଁ ମୁଁ ଟ୍ରାଏ କଲି ପ୍ୟାକ୍। ବହୁତ ଦିନରୁ ଟ୍ରାଏ କରୁଛି, ରିଜଲ୍ଟସ୍ ମିଳିବା ପରେ ଆପଣମାନଙ୍କ ସହିତ ସେୟାର କରିଛି। ତ ରେମିଡି ମୋତେ ବହୁତ ହି ବଢ଼ିଆ ଲାଗିଲା। ଫେସ୍ ୟୁଜ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ଏବେ ବି ରେଜଲ୍ଟ ମୋର ଏତେ ବେବି ସଫ୍ଟ ଲାଗୁଛି ଫେସ୍ ପୁରା। ଆପଣମାନେ ଦେଖିପାରୁଥିବେ, ଫେସ୍ ବହୁତ ହି ବଢ଼ିଆ ସଫ୍ଟ ଲାଗୁଛି। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେମିତି ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ କହିଛି କି ସିରିୟସଲି ଆପଣଙ୍କ ଫେସ୍ ଏମିତି ଗ୍ଲୋ ଆସିବ କି ଲୋକ ସମସ୍ତେ ପଚାରିବେ ଆପଣମାନେ କେଉଁ ଫେସିଆଲ୍ ଟ୍ରାଏ କରୁଛନ୍ତି ବା କେଉଁ ଫେସ୍ ପ୍ୟାକ୍ ଟ୍ରାଏ କରୁଛନ୍ତି, ସମସ୍ତେ ନିଶ୍ଚୟ ପଚାରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବା ଟାଇମିଂ ହେଉଛି ଆଫ୍ଟରନୁନ୍ ଟାଇମ୍ରେ। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସବୁଠୁ ବେଷ୍ଟ ହେଉଛି ରାତିରେ ଆପ୍ଲାଏ କରନ୍ତୁ। କୌଣସି ପ୍ୟାକ୍କୁ ବି ରାତିରେ ଆପ୍ଲାଏ କଲେ ବେଷ୍ଟ ରିଜଲ୍ଟସ୍ ମିଳେ। ଆଉ ରାତିରେ ଆପ୍ଲାଏ କରିକି 10 ମିନିଟ୍ ଫେସ୍ରେ ମସାଜ କରିକି ତାପରେ ଆପଣମାନେ ଫେସ୍କୁ ନର୍ମାଲ ପାଣିରେ କ୍ଲିନ୍ କରିକି ଶୋଇପଡ଼ନ୍ତୁ। ନାଇଟ୍ ଟାଇମ୍ ରୁଟିନ୍ ଫଲୋ କରିକି ଶୋଇପଡ଼ନ୍ତୁ। ତ ଏମିତି ଆପଣମାନେ ଯଦି କଣ୍ଟିନ୍ୟୁ ଫଲୋ କରିବେ, ଦେଖିବେ ଆପଣଙ୍କ ଫେସ୍ରୁ ଟ୍ୟାନିଂ ଦୂର ହେବ, ଫେସ୍ରେ ଗ୍ଲୋ ଆସିବ ଆଉ ବହୁତ ଜଲ୍ଦି ଆପଣମାନେ ଗ୍ଲୋଇଂ ଦେଖାଯିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଟିକେ ବି ହେଲ୍ପଫୁଲ୍ ଲାଗେ, ଲାଇକ୍ କରିବେ, ସେୟାର କରିବେ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଦେଖିବା ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୋତେ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ, ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ। ବହୁତ ଜଣ ରିକ୍ୱେଷ୍ଟ କରିଛି ମୋର ଫେସବୁକ୍ ପେଜ୍ରେ କେଉଁ ଫଟୋ ଅଛି, ତ ସେଇଠି ମୋର ଗୋଟେ ଛୋଟ ଛୁଆ ସହିତ ମୋର ଗୋଟେ ଫଟୋ ଅଛି, ସେଇଟା ଆପଣମାନେ ଦେଖିପାରିବେ। ସେଇଟା ମୋ ଆଇଡି, ସେଇଠି ଆପଣମାନେ ମୋତେ ଫଲୋ କରିପାରିବେ। ଟିକଟକ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ। ଟିକଟକ୍ରେ ବହୁତ ସାରା ଭିଡ଼ିଓ ବନାଏ ଏଣ୍ଟରଟେନ୍ ପାଇଁ, ସେଇଠି ମଧ୍ୟ ଆପଣମାନେ ଫଲୋ କରିପାରିବେ। ମୋ ଟିକଟକ୍ ଆଇଡି ହେଲା Jyotsna95, JYOTSHNA95। ସେଇଠି ଆପଣମାନେ ମୋତେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି ଏଠି, ବାଏ ବାଏ।